ନମସ୍କାର। ଓଡ଼ିଶା ସରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗୁଟକାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବାର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ନିଷ୍ପତ୍ତିଟିକୁ ଶୁଣିବା ପରେ ଯେ କେହି ବି ଏହାକୁ ସ୍ୱାଗତ କରିବ। କିନ୍ତୁ ବଡ଼ ପ୍ରଶ୍ନଟି ହେଉଛି ଯେ ଯେଉଁ ନିଷ୍ପତ୍ତିଟିକୁ ବର୍ତ୍ତମାନର ସରକାର ନେଇଛନ୍ତି, ରାଜ୍ୟରୁ ସମ୍ପୂର୍ଣ୍ଣ ଭାବରେ ଗୁଟକାକୁ ନିଷିଦ୍ଧ କରିବେ ବୋଲି ବା ଗୁଟକାକୁ ବ୍ୟାନ୍ କରିବେ ବୋଲି, ତାହା କରିପାରିବେ ତ? ଏ ପ୍ରଶ୍ନ କାହିଁକି ଉଠୁଛି? ବିଗତ ସରକାର ସମୟରେ ଏହି ପ୍ରକାର ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା, ତାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଯାଇଥିଲା। ତାର ଫଳ କ'ଣ ହେଲା? ଯାହାକୁ ଦେଖିବା ପରେ ସାଧାରଣ ଭାବେ ଲୋକମାନେ ଏହି ପ୍ରକାର ଗୋଟିଏ କଥାକୁ ନେଇକି ବାରମ୍ବାର ଚିନ୍ତା କରିବେ ଯେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ସ୍ୱାଗତଯୋଗ୍ୟ ହୋଇପାରେ, କିନ୍ତୁ କାର୍ଯ୍ୟକାରୀ କରିବା ଏତେ ସହଜ ହେବ ନାହିଁ କାହିଁକି? ୟାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଯେଉଁ ନିଷ୍ପତ୍ତିଟି ବର୍ତ୍ତମାନର ସରକାର ନେଇଛନ୍ତି ରାଜ୍ୟରେ ଗୁଟକାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବା ପାଇଁ, ଏ ନିଷ୍ପତ୍ତି ସମୟୋପଯୋଗୀ ଏବଂ ସମସ୍ତଙ୍କ ପାଇଁ ଏହାର ଏକ ଆବଶ୍ୟକତା ବି ରହିଛି। କେହି ବି ଏଭଳି ନିଷ୍ପତ୍ତି ବିରୋଧରେ ମତ ବ୍ୟକ୍ତ କରିବା ଉଚିତ ନୁହେଁ। କିନ୍ତୁ ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହି ସରକାର ଯେ ଏହି ପ୍ରକାର ଗୋଟିଏ ନିଷ୍ପତ୍ତି ନେଲେ ନୂଆ କରି ତା ନୁହେଁ। 2013 ମସିହାରେ ବିଗତ ସରକାର ମଧ୍ୟ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସବୁ ମହଲରେ ଏ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଥିଲା। ଆଉ ଏ ନିଷ୍ପତ୍ତି ନେବା ପରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର କିଭଳି ୟାକୁ କାର୍ଯ୍ୟକାରୀ କରିଥିଲେ, ସେ ନେଇକି ଯାହା ତଥ୍ୟ ରହିଛି ମୁଁ ତାକୁ ଟିକେ ଆପଣଙ୍କ ପାଖରେ ରଖିବାକୁ ଚାହିଁବି। ଏବଂ ସେଇ ତଥ୍ୟଗୁଡ଼ିକୁ ଦେଖିଲା ପରେ ଆପଣଙ୍କର ବି ଏ ସନ୍ଦେହ ହେବ, ଯାହା ଏବେ ସାଧାରଣ ଲୋକଙ୍କ ଭିତରେ ଆଲୋଚନା ହେଉଛି, ବର୍ତ୍ତମାନର ସରକାର ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବେ କେମିତି, କରିପାରିବେ ତ? ଏହି ପ୍ରକାର ପ୍ରଶ୍ନ ସାଧାରଣ ଲୋକଟିଏ ମନରେ କାହିଁକି ଉଠିବ? ଯେଉଁ ସ୍ଥିତି ବର୍ତ୍ତମାନ ଓଡ଼ିଶାର ରହିଛି ଗୁଟକା ବ୍ୟବହାର କରୁଥିବା ଲୋକଙ୍କୁ ନେଇକି, ମଦ୍ୟପାନ କରୁଥିବା ଲୋକଙ୍କୁ ନେଇକି, ସେ ସଂଖ୍ୟା ଦେଖିଲେ ଆପଣ ବି ତାଜୁବ ହେଇଯିବେ। ଆଉ ଯଦି ବିଗତ ସରକାର ନିଷ୍ପତ୍ତି ନେଇଥିଲା ଗୁଟକା ବ୍ୟାନ୍ କରିବା ପାଇଁ, ତାର ପରିଣାମ କ'ଣ ଏଭଳି ଏକ ସ୍ଥିତିରେ ଓଡ଼ିଶା ଭଳି ରାଜ୍ୟକୁ ପହଞ୍ଚେଇଛି କି? ଯେଉଁ ତଥ୍ୟଟି ରହିଛି NFHS 5ର ଲାଟେଷ୍ଟ ଡାଟା, ଓଡ଼ିଶାରେ ଗୁଟକା ବ୍ୟବହାରକାରୀଙ୍କର ସଂଖ୍ୟା ବା ପ୍ରତିଶତ ଏବଂ ଆଲକୋହଲ ବ୍ୟବହାରକାରୀଙ୍କର ସଂଖ୍ୟା ବା ପ୍ରତିଶତକୁ ନେଇକି, ତାକୁ ଟିକେ ଆପଣଙ୍କ ପାଖରେ ରଖିବାକୁ ଚାହିଁବି। ଏଇ ଯେଉଁ ଲାଟେଷ୍ଟ ଡାଟାଟି ରହିଛି, ତାକୁ ଟିକେ ଆପଣ ଦେଖିଲେ ବୁଝିପାରିବେ ଯେ ପୂର୍ବ ସରକାର ଯେଉଁ ନିଷ୍ପତ୍ତିଟି ନେଇଥିଲା ଗୁଟକାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବା ନେଇକି ଏବଂ ମଦ୍ୟପାନକୁ ନିୟନ୍ତ୍ରଣକୁ ଆଣିବାକୁ ନେଇକି, ସେଥିରେ ପୂର୍ବ ସରକାର ସଫଳ ହେଇଥିଲେ ନା ବିଫଳ ହେଇଥିଲେ। NFHS 5ର ଯେଉଁ ତଥ୍ୟଟି, ତାକୁ ଟିକେ ଭଲ ଭାବରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ତଥ୍ୟ କହୁଛି ଯେ 15 ବର୍ଷରୁ ଅଧିକ ସ୍ତ୍ରୀ ଲୋକମାନେ ଯେଉଁମାନେ ଗୁଟକା ଭଳି ନିଶାଦ୍ରବ୍ୟ ବ୍ୟବହାର କରୁଛନ୍ତି, ସେମାନଙ୍କର ପ୍ରତିଶତ ହେଉଛି 26% ଏବଂ 15 ବର୍ଷରୁ ଅଧିକ ପୁରୁଷଙ୍କ ପ୍ରତିଶତ ହେଉଛି 51.6%। ଭାବନ୍ତୁ, ଏତେ ସଂଖ୍ୟକ ପୁରୁଷ ଏବଂ ମହିଳା ଗୁଟକା ଭଳି ନିଶାଦ୍ରବ୍ୟ ସେବନ କରୁଛନ୍ତି। ଯେତେବେଳେ 2013 ମସିହାରେ ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ ଗୁଟକାକୁ ବ୍ୟାନ୍ କରିବା ପାଇଁ, ତାର ଫଳ ହେଉଛି ଇଏ। ଏଇଭଳି ଭାବରେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇଥିବା ଯୋଗୁଁ ଓଡ଼ିଶାରେ 51%ରୁ ଅଧିକ ପୁରୁଷ ଗୁଟକା ବ୍ୟବହାର କରୁଛନ୍ତି, 26% ମହିଳା ଗୁଟକା ବ୍ୟବହାର କରୁଛନ୍ତି। ପୂର୍ବ ସରକାରର ନିଷ୍ପତ୍ତି ଏବଂ କାର୍ଯ୍ୟକାରିତାର ଇଏ ହେଉଛି ଫରକ। ସେଇଭଳି ମଦ୍ୟପାନ କ୍ଷେତ୍ରରେ ମଧ୍ୟ ଯେଉଁ ତଥ୍ୟ ରହିଛି ଓଡ଼ିଶାର, ତାହା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ମଦ୍ୟପାନ ନେଇ ଯେଉଁ ତଥ୍ୟ NFHS 5 ଦେଉଛି, ସେ ତଥ୍ୟକୁ ବି ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଓଡ଼ିଶାରେ ମଦ୍ୟପାନ କରୁଥିବା ମହିଳାଙ୍କର ପ୍ରତିଶତ ହେଉଛି 4.3%। ଯେତେବେଳେ ଜାତୀୟ ହାର ରହୁଛି 1.3, ସେତେବେଳେ ଓଡ଼ିଶାରେ ମହିଳାଙ୍କର ମଦ୍ୟପାନର ହାର ରହୁଛି 4.3। ସେହିଭଳି ଜାତୀୟ ହାର ଯେତେବେଳେ 18.7% ରହୁଛି ପୁରୁଷଙ୍କ କ୍ଷେତ୍ରରେ, ଅର୍ଥାତ୍ ଯେତେ ପୁରୁଷ ମଦ୍ୟପାନ କରୁଛନ୍ତି ସାରା ଭାରତବର୍ଷରେ, ସେମାନଙ୍କର ହାର ହେଉଛି 18.7।
ହେଉଛି ଜାତୀୟ ହାର। ଓଡ଼ିଶାରେ ଯେଉଁ ହାର ରହିଛି, ସେ ହେଉଛି 28.8%। ଏଇଥିରୁ ଭାବନ୍ତୁ ଯେ ଓଡ଼ିଶାରେ ମଦ୍ୟପାନ କରୁଥିବା ପୁରୁଷ ଏବଂ ମହିଳାଙ୍କର ଯେଉଁ ହାର, ତାହା ଜାତୀୟ ହାରଠାରୁ ଢେର ଅଧିକ। ଇଏ ଓଡ଼ିଶାର ଏକ ଉଦ୍ବେଗଜନକ ସ୍ଥିତିକୁ ବୟାନ କରୁଛି ନା ନାହିଁ? ଗୁଟକା ସେବନ କ୍ଷେତ୍ରରେ ହେଉ ବା ମଦ୍ୟପାନ କ୍ଷେତ୍ରରେ ହେଉ, ଓଡ଼ିଶା କେଉଁଠି ଅଛି? ୟାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ନିୟନ୍ତ୍ରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ କାର୍ଯ୍ୟକାରିତା କିଭଳି ଭାବରେ ହେଇଥିଲା ପୂର୍ବ ସରକାର ସମୟରେ, ତାହା ଏହି NFHS 5ର ତଥ୍ୟ ହିଁ ସ୍ପଷ୍ଟ କରୁଛି। ସିଧା ଭାବରେ କହିବାକୁ ଗଲେ, ଗତ ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ କାର୍ଯ୍ୟକାରୀ କରିଲେ ନାହିଁ ବା କରିବାକୁ ଚାହିଁଲେ ନାହିଁ। ଚାହିଁଥିଲେ ଏଇଭଳି ଏକ ଅଲୋଡ଼ା ରେକର୍ଡର ଓଡ଼ିଶା କ'ଣ ଅଧିକାରୀ ହେଇଥାନ୍ତା? ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ରଖିବି ଯେ ବିଗତ ସରକାରର ଯେଉଁ ପ୍ରତିବଦ୍ଧତା ଥିଲା ଗୁଟକା ବ୍ୟାନ୍ କରିବା ପାଇଁ, ମଦ୍ୟପାନ ହାର କମେଇବା ପାଇଁ, ତାହା କିଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିଥିଲା ବା ଲୋକମାନେ ତାକୁ କିଭଳି ଭାବରେ ବୁଝିପାରିଥିଲେ, ସେ ନେଇକି ଗୋଟିଏ ତଥ୍ୟ ଆପଣଙ୍କ ପାଖରେ ରଖିବି। ଏ ତଥ୍ୟଟି ଓଡ଼ିଶା ବିଧାନସଭାର ତଥ୍ୟ ଏବଂ ଏ ତଥ୍ୟ ମାଗିଥିଲେ କିଏ? ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସିଏ ପୂର୍ବ ସରକାରକୁ ଗୋଟିଏ ପ୍ରଶ୍ନ ପଚାରିଥିଲେ ଓଡ଼ିଶାରେ ନିଶା ସେବନ ସମ୍ପର୍କରେ, ଓଡ଼ିଶାର ଅବକାରୀ ରାଜସ୍ୱ ସମ୍ପର୍କରେ। ତ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏଭଳି ଏକ ତଥ୍ୟ ଯଦି ଜାଣିବାକୁ ଚାହିଁଥିଲେ, ତାଙ୍କ ପାଖରେ ମଧ୍ୟ ଏ ତଥ୍ୟ ମହଜୁଦ ଥିବ। ସେ ଭଲ ଭାବେ ବୁଝିଥିବେ ଯେ ବିଗତ ସରକାର ଗୁଟକା ବ୍ୟାନ୍ କରିବା ପାଇଁ, ମଦ୍ୟପାନକୁ ନିୟନ୍ତ୍ରଣକୁ ଆଣିବା ପାଇଁ କେତେ ଦୂର ପ୍ରଚେଷ୍ଟା କରିଥିଲେ ଆଉ କିଭଳି ଭାବରେ ସଫଳ ହେଇଥିଲେ। ଏ ତଥ୍ୟ କହୁଛି ଯେ 2012 ମସିହାରେ ଓଡ଼ିଶାର ଅବକାରୀ ରାଜସ୍ୱ ପରିମାଣ ଥିଲା 1379.91 କୋଟି ଟଙ୍କା। 2012ରେ ଥିଲା 1379.91 କୋଟି ଟଙ୍କା। 2022-23ରେ ଅବକାରୀ ରାଜସ୍ୱର ପରିମାଣ ପହଞ୍ଚିଥିଲା 6455.06 କୋଟି ଟଙ୍କାରେ। ଅର୍ଥାତ୍ ପାଖାପାଖି 368% ବୃଦ୍ଧି ହେଇଥିଲା ଅବକାରୀ ରାଜସ୍ୱରେ। ଇଏ ଥିଲା ବିଗତ ସରକାର, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରର ସବୁଠୁ ବଡ଼ ସଫଳତା। ଏଭଳି ଏକ ସରକାର 24 ବର୍ଷ ଧରି ଓଡ଼ିଶାକୁ ଶାସନ କଲେ, ଯିଏ ଅବକାରୀ ରାଜସ୍ୱକୁ 10 ବର୍ଷ ଭିତରେ 368% ବଢ଼ାଇ ଦେଲେ। ନିଷ୍ପତ୍ତି ନେଇଥିଲେ ଗୁଟକା ବ୍ୟାନ୍ କରିବା ପାଇଁ, ନିଶା ସେବନ କମେଇବା ପାଇଁ, ମଦ୍ୟପାନ କମେଇବା ପାଇଁ, ଆଉ ଅନ୍ୟପଟରେ ସଫଳତା ହାସଲ କରିଥିଲେ ଅବକାରୀ ରାଜସ୍ୱ ବଢ଼େଇକି। ଆଉ ଏ ତଥ୍ୟ ଆଜିର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, କାରଣ ଆଜି ଯିଏ ମୁଖ୍ୟମନ୍ତ୍ରୀ, ସିଏ ଏ ତଥ୍ୟ ମାଗିଥିଲେ 2023ରେ। ତେଣୁ ସେ ଭଲ ଭାବେ ଅବଗତ ଥିବେ ଓଡ଼ିଶାରେ ନିଶା ସେବନକାରୀଙ୍କର ସଂଖ୍ୟା କେତେ, ନିଶା ସେବନକାରୀଙ୍କ ଉପରେ ଲଗାମ ଲଗାଯାଇଥିଲା କି। ବିଗତ ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ କାର୍ଯ୍ୟକାରୀ କରିପାରିନଥିଲେ। ଏହା ଜାଣିବା ପରେ ବର୍ତ୍ତମାନର ସରକାର ନିଷ୍ପତ୍ତି ନେଇଛନ୍ତି, କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯଦି ଭଲ ଭାବେ କେହି ବୁଝିବାକୁ ଚେଷ୍ଟା କରେ ଯେ ନିଶା ସେବନକାରୀଙ୍କର ସଂଖ୍ୟା ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ ବଢ଼ି ଚାଲିଛି, ମଦ୍ୟପାନ କ୍ଷେତ୍ରରେ ଜାତୀୟ ହାରଠାରୁ ଓଡ଼ିଶାର ପୁରୁଷ ଏବଂ ମହିଳା ଯଥେଷ୍ଟ ଆଗରେ ରହିଛନ୍ତି, ଗୁଟକା ବ୍ୟବହାର କ୍ଷେତ୍ରରେ ଓଡ଼ିଶା ଏକ ପ୍ରମୁଖ ରାଜ୍ୟରେ ପରିଗଣିତ ହେଉଛି, ସେଭଳି ଏକ ସ୍ଥିତିରେ ଯଦି ବର୍ତ୍ତମାନ ସରକାର ଗୁଟକା ବ୍ୟାନ୍ ପାଇଁ ପୁଣି ଥରେ ଅଣ୍ଟା ଭିଡ଼ୁଛନ୍ତି, ସରକାରୀ ନିଷ୍ପତ୍ତି ନିଆଯାଉଛି, ତାହା କାର୍ଯ୍ୟକାରୀ କରିବା କ'ଣ ଏତେ ସହଜ ହେବ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।